Hey guys, welcome to back my YouTube channel and another vlog। तो गाइस, आज का व्लॉग हमारे घर से शुरू होता है। तो ठीक है, अभी सुबह के बज रहे 10 और भाई मैं ब्रश नहीं किया, नहाना धोना हो गया है, लेकिन मैं अभी दांतोली लेके घिस रहा हूँ भाई। दांतोला लेके, क्या बोलते हैं इसको, दांतोली दांतोला क्या बोलते हैं मेरे को मालूम नहीं, उड़िया में बोलते भाई ଦାନ୍ତ କାଠି। ତ ଆକୁ ନେଇ ଘଷୁଛେ ମୁହଁରେ, ଘଷିତେ ପଡ଼ତେ କରିକିରି ଆମେ ଗାଇସ୍ ଯିବୁ। ଆଜି ଆମର ଗୋଟେ ରାଇଡ଼୍ ଅଛି। ଆମେ ଗ୍ରୁପ୍ରେ 4-5 ଜଣ ଯିବୁ। ତ ମାନେ କହିବାକୁ ଗଲେ ଆମର ହିଁ ଫ୍ୟାମିଲି ଯିବୁ। ମୁଁ, ମୋର ଭାଇ, ଆରି ଗୋଟେ ମାମୁର ପୁଅ, ଆଉ ଗୋଟେ ଭାଇ, ଭାଉଜ, ପିଲା, ଏମିତି ଯିବୁ ସବୁ 4-5 ଜଣ। ତ ଆଜି ଯାଉଛୁ ଆମେ ନାନୀ ଘର ଗାଁକୁ, ମାନେ ଆଈ ଘର ଗାଁକୁ ଯାଉଛୁ। ତ ଚାଲ ଭାଇ, ଆଜିର ଭିଡ଼ିଓକୁ ଏଇଠୁ ଶୁରୁ କରିବା। गाइस देखो, हम लोग अभी पखाल भात खा रहे हैं, ये भी खाएगा। कैसा बैठ के खा रहे हैं गाइस। अभी देखो घर का हालत कुछ ऐसा है, अभी यहाँ पे फटा हुआ है। हाँ गाइस, are video भी କାଟିବାକୁ ପଡ଼ିବ ଆମର। ओ नहीं, କାଟିବା नहीं। तो गाइस, हम लोग यहाँ पे बैठ के अभी खाना खा रहे हैं, मैं और भाई लोग, बहन भी है इधर और ये है। गाइस देख सकते हो हम लोग कैसे लोकेशन पे आए हैं। कल को भाई और एक मस्त वीडियो मिलेगा आप लोग को। आज का हम लोग देखो उड़ीसा में आते घूमते घूमते फिरते। ଏ ବନ୍ଧରେ କେତେ ଡେଇଁଛେ, ଏବେ ନୀଳିଆ ପାଣି ହେଇଯାଇଛି। ନାଇଁ, ଚିକଣିଆ ଅଛି ରେ, ନୀଳିଆ ଜଳ ଯାକ। ଶୁଭା, ତ ଚୁନିରେ କୋଉଠି ରଖୁଛୁ ତୁ? ଇଏ କି ସେମିତି ହେଇଛି? ଆ ନାଙ୍ଗଡ଼ କିଏ କାଟିକି ରଖିଛି?
ଭାଇ ନଥିଲେ ମୁଁ କିଣି ଯାଇଥାନ୍ତି। ଆଇଲେ ବୋଲିକି ଆଇଲି, ନ ଆଇଥିଲେ ମୁଁ ଆଇନଥାନ୍ତି।
କେତେ ମାସ ହେଲା ଦେଖିନି।
ଦି ହାତ ଧୁଅ, ଦି ହାତ ଧୁଅ।
ଆକୁ ବର୍ଷ ହେଲା ଦେଖିନି।
ବର୍ଷା ହେଲା ନା ତୁ? ସେ ଗୋଟେ ବେକ ଢଳ ଢଳ କରୁଥିଲା, ସେଦିନ ତ ଦେଖିନି ନା।
ସେଦିନଠୁ ଦେଖିନି।
ଆପଣ ଆଇ ମା ହାତରେ ପୁଛିଆ।
ଆ ଏ ପୋଛି ଦିଆ।
ମୁଁ ଭାବିଲି ଆମ ଉପରେ ଦେଇ।
ପଛୁଆ ପଛୁଆ ଧैया ହାତ ପଛୁଆ।
ତ ଗାଇସ୍, ମୁଁ ଯାଉଛି ମୋର ମାଉସୀଙ୍କ ଘରକୁ। ପିଲାବେଳେ ଯେବେ ଆମେ ଛୋଟ ଥିଲୁ ନା, ତ ଏଇ ଗାଁରେ ହିଁ ମାନେ ଛୋଟରୁ ବଡ଼ ପାଳି ପୋଷିକି ବଡ଼ କରିଥିଲେ ଆମର ମାଉସୀ ହେରିକା। ମୁଁ ଅଧିକାଂଶ ଏଇଠି ରହିନି, ଆମର ମଝିଆ ଭାଇ ବେଶୀ ରହିବାର। ଦୁଇଟା ଗାଡ଼ି ଏଇଠି। ମାଉସୀ, ମୁଁ କୋଉଠି ଥିଲି? ମୁଁ ତ ଗାଁରେ ଏକା ଥିଲି।
ନମସ୍କାର ମାମା।
ଏ ନାଇଁ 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 ମାମୁଁ।
ମାମୁଁ ରେ ମାମୁଁ।
ଅଜା ଅଜା ଅଜା, ନମ କରିଦେ ପୁଅ, ପୁଅ ଅଜା ନମ କରିଦେ, ନମ କରିଦେ, ନମ କରିଦେ, ଅଜା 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 ଅଜା।
ଇଆଡ଼େ ନା, ଇଆଡ଼େ କୁଆଡ଼େ?
ଅଜା ନମ କରିଦେ।
ଆଈ ଘର ଘରକୁ ଆସିଥିଲି। ଏଇଠି ଆମର ଦୁଇଟା ପିଲା ମିଶିଲେ, ମୋର ଭଳିଆ ବାଳ ରଖିଛି ଗୋଟେ ଏଇଠି ଚୈତନ୍ୟ। ଆଉ କୁଆଡ଼େ ବୁଲୁଛ ସବୁ?
ଆଉ ବୁଲୁଥିଲୁ ସେ।
କି ସାର୍ ଗାଁଟା ଟାଙ୍ଗରା ଢେପ ବନେଇ ଦଉଛ ଗଛ କାଟିକିରି।
ଆମେ କାଟୁନୁ।
ଆଉ ମନା କରିବା କଥା ନାଇଁ, ଶଳା ନିଶ୍ୱାସ ଯିବନି ଆମର। ଗଛ
ଗଛ ଏବେ କାଟା ହେଇଛି ପଇସା ପାଇଁ, ଗରିବ ଲୋକ ତ, ସେଥିପାଇଁ ପଇସା କାଟା ହେଇଛି। ଏ ଦେଖୁ ତ।
ବାନ୍ଧିନି ଲୋ, ପାକଲା ଚୁଟି ହେଇଯାଇଛି ମାମା। ତୋତେ କହୁଥିଲି ଦେଖେ, ପାକଲା ଚୁଟି ହେଇଯାଇଛି କେତେ।
ଚୁଟି କାଟୁନୁ ରେଞ୍ଜ ରଖିଛୁ।
କାଟିଲ ମତେ ଟାଇମ୍ ଗଲାନି।
ପାକଲା ଚୁଟି କାଟିଲେ ତ କେତେ ଦିନ ଲାଗୁଛି ଆଇବାକୁ?
ହଁ, ଗାଡ଼ି ଚେଞ୍ଜ କରି ପଳାଇଲି 2 ଦିନ।
3 ଦିନ ଲାଗିଲା ଯେ।
2 ଦିନ ଲାଗିଲା ଆମର।
ଗାଡ଼ି ଚେଞ୍ଜ କର। ଡାଇରେକ୍ଟ ଗାଡ଼ିରେ ଆଇନା?
ନା।
ପିଲାଦିନର ଚିହ୍ନ ଦେଖାଯାଉଛି ସେଇଠି ଅଛି ନା? ଏବେ ଚିହ୍ନ କରୁଛୁ ଏଇଟା?
ନାଇଁ ନାଇଁ, ଏବେ ନାଇଁ, ମତେ ଏବେ ମାଡ଼ା ହେଇନି।
ହେଁ?
ଏବେ କୋଉଠି ମାଡ଼ା ହେଇନି ମତେ।
ଏ ପିଲାଦିନେ ଯେ ଖୁଡ଼ୁ ଖୁଡ଼ୁ ହଉଥାଏ, ମାଡ଼ ଖାଉଥାଏ, ପଡୁଥାଏ, ଉଠୁଥାଏ, ଏଇଠି ଘା କରିଥିବ, ଏଇଠି ଘା କରିଥିବ, ଗଣ୍ଠି ଯାକ, ହାତ ଯାକ ଯୋଡ଼ି ସେଠି ଚିହ୍ନ ଥିବ। ଆର ଗୋଟେ ବଡ଼ ଭାଇର ଗୋଟେ, ମଝିଆର ହେଲେ ସିଙ୍ଗିଆ।
ମୋର ହେଲେ।
ତୋର ହେଲେ ତୁ ନାଇଁ।
ମୋର ସତ ଚିହ୍ନ ନାହିଁ ମୋର। ଦେଖ, ଏଥର ମାଡ଼।
ପଡ଼ିକିରି ମାଡ଼ ହେଇଥିବ ନା ଆଙ୍କେ ତ ଗଛ ପତରରେ।
କେତେ ମାଡ଼ ଏତେ ମାଡ଼ ହେଇଥିଲା, ଭଲ ହେଇଗଲା।
ଗଛ ପତରରେ ଚଢୁଥାନ୍ତି, କାତି କୁରାଢି ଯୋଉଟା ପଡ଼ିଲା ସେଟା ଧରିକିରି ଘରକୁ ପଳାନ୍ତି। ଖୁଡ଼ଖାଡ଼ା ଖୁଡ଼ଖାଡ଼ା ହେଇଛି। କେତେ କହିଲେ ହେଲେ ଶୁଣିବେନି। ଗୋଡ଼ ହାଣି ହେଇଯିବ, ହାତ ହାଣି ହେଇଯିବ। ଗଛରେ ଚଢ଼ନାରେ ବୋଇଲେ ସେ ଚଢ଼ିବା ଗଛ, କୋଉ ଗଛରେ ହେଲେ ଟିପୁରାରେ ଚଢ଼ି ପଡ଼ିବେ। ସେଇ ଏଡ଼ିକି ଏଡ଼ିକି ପୁଆରେ ହେଲେ ଚଢ଼ି ପଡ଼ିବେ, ପଡ଼ିବା ପତ ଭାଙ୍ଗିଲେ।
ଗାଇସ୍, ଆମେ ଆସିଥିଲୁ ଦୁଇ ଜଣ ବନ୍ଧୁକୁ ଟିକେ ଭାଇ ଏପଟେ ଫ୍ରି, ମାନେ କ'ଣ ବୋଲତେ, ଫ୍ରେଶ୍ ହେବା ପାଇଁ ଆସିଥିଲୁ। ହଁ, ମୁଁ ଭୁଲି ଅଛି। ଆକାଶ ଆଉ ମୁଁ ଆସିଥିଲୁ ଭାଇ ଫ୍ରେଶ୍ ହେବା ପାଇଁ। ସେ ବାପା ବି ସେଠି ଫ୍ରେଶ୍ ହେଇସାରିଛି। ତ ଏବେ ଆମେ ଯିବା ଭାଇ। ହଁ, ମୁଁ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଏପଟେ କାହିଁକି ଆସିଥିଲି କହୁଛି। ଆମର ଗୋଟେ ମଉସା ଅଛି, ମାନେ ତାଙ୍କେ ବହୁତ ଗୋଟେ ବର୍ଷ ହେଇଗଲା ପରେ ଡେଥ୍ ହେଇଯାଇଛି। ତ ତାଙ୍କର ମୁଁ ବର୍ଷିକ ଆସିଥିଲି। ଆଉ କାଲିକି ଭୋରୁ ଆମେ ଯିବୁ, ଯେଉଁ ପାହାଡ଼ ଦେଖାଯାଉଛି ତାର ଟିକକୁ ଯିବୁ ପୁରା। ସେ ପାହାଡ଼ ସେଇଠି ରତନୀ ମହାପୁରୁ ଅଛି। ତ ସେ ଟିକକୁ ଯିବାର ଅଛି। ସକାଳୁ ସକାଳୁ ଗଲେ ହିଁ ଆମକୁ ଭ୍ୟୁ ମିଳିବ। ତ ଆମେ ସନ୍ଧ୍ୟାରେ ବାହାରି ପାରୁ। ସନ୍ଧ୍ୟାରେ ଯିବା କି ସକାଳୁ ଯିବା? ସନ୍ଧ୍ୟାରେ ଗଲେ ଗାଇସ୍, ରାତି ସେଠି ଆମକୁ କ୍ୟାମ୍ପିଂ କରିବାକୁ ପଡ଼ିବ। ରାତି ମାନେ ରହିଲା ପରେ ରାତିରେ ସକାଳୁ ଯେଉଁ ଭ୍ୟୁଟା ମିଳିବ ସୂର୍ଯ୍ୟ ଉଦୟର, ତ ସେ ଭ୍ୟୁଟା ଦେଖିବା ପାଇଁ ତମମାନଙ୍କୁ ନେବି ଆଉ ଦେଖେଇବି ମଧ୍ୟ। ଠିକ୍ ଅଛି, ଚାଲ। ଗାଇସ୍, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ବି ଏମିତି ସ୍କୁଲରୁ ବାହାରିଲେ ମୌଜ ମସ୍ତି କରି ଯାଉଥିଲୁ। ତାଙ୍କେ ସେଠି ଲାଗୁଛି ମୌଜ ମସ୍ତି କରିକିରି। ଗାଇସ୍, ଆଗରେ ଗୋଟେ ପୁରୁଣା ଖେଳ ଚାଲିଛି, ହକି। ଭଲ କଥା, ପିଲାମାନେ ଆହୁରି ବଞ୍ଚେଇ ରଖିଛନ୍ତି ଖେଳକୁ। ଗାଈ କେମିତି ରହୁଛି? ଗାଈ କେମିତି ରହୁଛି ଯେ? ଗାଗା ନାଇଁ, ଗାଈ କେମିତି ରହୁଛି? ବ ବ। କାଇଁ ରଖିଲୁ? ବ। ଆଉ କୁକୁର? ଆଉ କୁକୁର କେମିତି ରହୁଛି? ବାବା ବାବା ବୋଲଛି କୁକୁର। ବ ବ କଲ ବ ବ ବ ବ। ହଁ, ବ କରୁଛି ବ ନା। ଯିବା ଗାଡ଼ିରେ ବୁଲିବା। ବ। ଆଜି ଆରେ ହାଏ କରିଦିଅ। ଆହା, ଏଟା ରାତିରେ। ହଁ, ତ ଗାଇସ୍, ଆଜି ସନ୍ଧ୍ୟା ହେଇସାରିଛି ଆମର। ତ ଆମେ ଯାଉଛୁ ଏବେ ଟିକେ ଫ୍ରେଶ୍ ହେବା ପାଇଁ। କପଟ ରାସ୍ତା ମୁଁ ଜାଣିନି, ବିଲମାଳଟା ବୁଲୁଛୁ। ଏପଟେ ଭିଉଟା କିଛି ଏଇଭଳିଆ ଆସୁଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବ ଭାଇ। କାଲିର ଯେଉଁ ଭିଡ଼ିଓ ଆସିବାର ଅଛି, ମାଉଣ୍ଟେନ୍ ଉପରୁ ଭ୍ୟୁ ମିଳିବ ତୁମମାନଙ୍କୁ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ ଗାଇସ୍, ସେ ଭିଡ଼ିଓକୁ ଇନ୍ତଜାର କର।